ଖାଲି ସାବିତ୍ରୀ ଆସିଲେ ଆମର ସାବିତ୍ରୀ ଆଉ ସତ୍ୟବାନ ଆଉ ସତୀ କଥା ମନେ ପଡ଼େ ନା, ଯୁଗ ଯୁଗ ସବୁ ଯୁଗରେ ଅଛନ୍ତି। ଏଇଭଳି ତ୍ରେତୟା ଯୁଗରେ ଜଣେ ସତୀ ଅନୁସୟା ଥିଲା। ସିଏ କହିଲା, ନପାହୁ ରାତି ନମରୁ ପତି, ଏକା ରାତି ହେଉ ସପତ ରାତି। ତାଙ୍କର ଏତେ ସତୀତ୍ୱ ବଳ ଥିଲା, ସିଏ ସୂର୍ଯ୍ୟଙ୍କୁ 7 ଦିନରେ ଉଦୟ ହେବା ପାଇଁକା ପୁରା ସାରା ବ୍ରହ୍ମାଣ୍ଡର ଯିଏ ଆଲୋକକରଣ କରନ୍ତି ତାକୁ ବି ବାନ୍ଧି ଦେଇଥିଲେ। ଆଉ ସେଇ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବାହୁ ତଳେ ଥିବା ଲକ୍ଷ୍ମଣ ଶକ୍ତିଭେଦ ହେଇଗଲେ। ମାନେ ପ୍ରଭୁ ଯାହାକୁ ଆଶ୍ରିତ ଥିଲେ, ସେ ଆଶ୍ରୟ ଭଗବାନ ଦେଇପାରିଲେନି ରାମଚନ୍ଦ୍ର। ଲକ୍ଷ୍ମଣ ଶକ୍ତିଭେଦ ହେଇଯାଇଛନ୍ତି। ଭେଦ ହେଇକି ଯୁଦ୍ଧ କ୍ଷେତ୍ରରେ ପଡ଼ି ରହିଛନ୍ତି। ଏଇ ସମୟରେ କ'ଣ ହେଉଛି ନା, ଅଯୋଧ୍ୟାରେ ଯାଇକି ଉର୍ମିଳାଙ୍କ ପାଖରେ ପହଞ୍ଚୁଛି ସମ୍ବାଦ, ଲକ୍ଷ୍ମଣ ଆଉ ନାହାନ୍ତି। ଉର୍ମିଳା ଅଖଣ୍ଡ ଦୀପ ଲଗେଇଛନ୍ତି ତାଙ୍କ ସ୍ୱାମୀ ବନବାସରୁ ଫେରିବା ପର୍ଯ୍ୟନ୍ତ। ଦୀପ ଲିଭୁନି। ହାତର ଶଙ୍ଖା ସିନ୍ଦୁରକୁ ଚାହୁଁଛନ୍ତି, ଉଜ୍ଜ୍ୱଳିତ ଦିଶୁଛି, ହସୁଛନ୍ତି। କହିଲେ, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର କରତା, ତାଙ୍କ ଛାଇ ତଳେ, ହାତ ଭୁଜ ବାହୁ ତଳେ ଯିଏ ଅଛନ୍ତି ନା, ତାଙ୍କୁ ଏ ସଂସାରରେ ମୃତ୍ୟୁ ଦେବା ପାଇଁ କେହି ନାହାନ୍ତି। ଏମିତିକି କେହି ନାହାନ୍ତି, ସିଏ ମୃତ୍ୟୁ ତାଙ୍କର କେବେ ଆସିବନି। କାରଣ ସେ ଥିଲେ ସତୀ ନାରୀ। ସବୁ ପୁରାଣର କଥା। ପୁରାଣ ମାନେ ପରାଣ, ପ୍ରାଣର କଥା, ହୃଦୟର କଥା। ହୃଦୟ ଭିତରେ ଆଜିକା ଡେଟ୍ରେ କାହା ପାଖରେ ସତୀ ପ୍ରଥା ନାହିଁ। ଆକୁ ହାଏ ତାକୁ ବାଏ, କ'ଣ କହିବା? କହିବା ଲୋକ କ'ଣ, ଆମେ ସାଧାରଣ ଲୋକ, ସାଧାରଣ ବାଣୀ ଯେତିକି ରଖିବା କଥା ରଖିବୁ। ହଉ, ଏଇଟା ହେଲା କଳିକାଳ। ଏ କଳିକାଳରେ ସବୁ ବଳି ପଡ଼ିବେ। ଅଚ୍ୟୁତାନନ୍ଦ କହିଲେ, ସାତ ରାଣ୍ଡ ଯେବେ ହୋଇବେ ମେଳ, ସେ କାଳେ ସରିବ ଏ କଳିକାଳ। କଳିକାଳ ସରିବ, ତାପରେ ଯାଇକି ସତ୍ୟ ପ୍ରକାଶ ପାଇବ। ସତ୍ୟରୁ ସତୀ, ଯେ ସତ୍ୟ ରକ୍ଷା କଲା, ଯେ ସତ୍ୟକୁ ବାନ୍ଧିକି ରଖିଲା, ସିଏ ଯିଏ ଧାରଣ କଲା, ସେ ହେଲା ସତୀ। ତେଣୁ ସତ୍ୟ କାହା ପାଖରେ ନାହିଁ ଆଉ। କଳିରେ ହିଁ ଏକ ପାଦ ଅଛି, ଯେଉଁଟାକି ସତ୍ୟ। ହଉ।